ଭବିଷ୍ୟତ ସେୟା ହେବ ନାହିଁ ଯାହା ଆମେ ଭାବୁଛେ, ବରଂ ଭବିଷ୍ୟତ ସେୟା ହେବ ଯାହା ବର୍ତ୍ତମାନ ଆମେ କରୁଛେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ରାଶିଫଳ କାର୍ଯ୍ୟକ୍ରମକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ମୀନ ରାଶିର ବ୍ୟକ୍ତି ବିଶେଷ, 2020 ସେପ୍ଟେମ୍ବର ମାସଟି ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି କଟିବ, କେମିତି ରହିଛି ମୀନ ରାଶିର ଭାଗ୍ୟ ଭବିଷ୍ୟତ ସେପ୍ଟେମ୍ବର ମାସର, ଏହି ସମ୍ପର୍କରେ ମୁଁ ନେଇ ଆସିଛି ଆଜିର ଏଇ ରାଶିଫଳ କାର୍ଯ୍ୟକ୍ରମ। ପ୍ରିୟ ମୀନ ରାଶିର ବ୍ୟକ୍ତି ବିଶେଷ, ଏଇ ମାସରେ, ଏଇ ସେପ୍ଟେମ୍ବର ମାସରେ ସୂର୍ଯ୍ୟ, ରାହୁ, କେତୁ, ଶୁକ୍ର, ବୁଧ ଏତେ ଗୁଡ଼ିଏ ଗ୍ରହ ସେମାନେ ରାଶି ପରିବର୍ତ୍ତନ କରୁଛନ୍ତି ଏବଂ ଆମର ଚନ୍ଦ୍ର ଗ୍ରହମାନଙ୍କର ଗୋଚରୀୟ ସ୍ଥିତି ଏବଂ ଚନ୍ଦ୍ରଚଳନ ଆଧାରକୁ ନେଇ ମୁଁ ଯେଉଁ ରାଶିଫଳ ପ୍ରସ୍ତୁତ କରୁଛି, ଏହି ରାଶିଫଳ ଆପଣଙ୍କର ବାସ୍ତବ ଜୀବନରେ ଏହାର ସତ୍ୟତାକୁ ଆପଣ ଉପଲବ୍ଧି କରନ୍ତୁ ଏବଂ ଆପଣଙ୍କର କମେଣ୍ଟ ସେକ୍ସନରେ ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ। ଆସନ୍ତୁ, ଆଉ ଡେରି କରିବାନି। ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଗଲାଣି ଜାଣିବା ପାଇଁ ଆପଣଙ୍କର ଭାଗ୍ୟ ଭବିଷ୍ୟତ ସମ୍ପର୍କରେ ସେପ୍ଟେମ୍ବର ମାସର। ପ୍ରିୟ ମୀନରାଶି ବ୍ୟକ୍ତି ବିଶେଷ, ଆପଣଙ୍କର କର୍ମକ୍ଷେତ୍ର, ଆର୍ଥିକ, ପାରିବାରିକ, ଶିକ୍ଷା, ପ୍ରେମ, ଦାମ୍ପତ୍ୟ ଜୀବନ ଏବଂ ସ୍ୱାସ୍ଥ୍ୟ, ଏସବୁ ମହତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ଉପରେ ମୁଁ ଆଲୋଚନା କରିବି। ମୋର ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ସମ୍ୟକ ଭାବରେ ସଂକ୍ଷିପ୍ତରେ ମୁଁ ଭବିଷ୍ୟବାଣୀ ଆପଣଙ୍କୁ ସେପ୍ଟେମ୍ବର ମାସରେ କରିବାକୁ ଯାଉଛି। ଯଦି ଆପଣ ମୋର ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ମୋ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କର ସେପ୍ଟେମ୍ବର ମାସଟି କେମିତି କଟିବ। କର୍ମକ୍ଷେତ୍ର କଥା ଯଦି ଦେଖିବା, ତାହେଲେ କର୍ମକ୍ଷେତ୍ର ଆପଣଙ୍କର ଏଇ ମାସରେ ନିଶ୍ଚିତ ଭଲ ରହିବ। ବ୍ୟବସାୟୀ ଭାଇମାନେ ନିଜର ସ୍ୱାସ୍ଥ୍ୟ ଉପରେ ଆପଣ ଟିକେ ଏଇ ମାସରେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ବ୍ୟବସାୟ କ୍ଷେତ୍ର ଉପରେ ପ୍ରଭାବିତ କରିପାରେ। ଆଉ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ବେକାର ଯୁବକ ଯୁବତୀମାନେ ରହିଛନ୍ତି, ଚଳିତ ମାସରେ ସରକାରୀ କିମ୍ବା ବେସରକାରୀ ସ୍ତରରେ ନିଶ୍ଚିତ ଭାବରେ କର୍ମନିଯୁକ୍ତି ପାଇବାର ସମ୍ଭାବନା ରହିଛି। ତେଣୁ ପ୍ରୟାସ କରନ୍ତୁ, ସେଥିପାଇଁ ଆପଣ ଉଦ୍ୟମ କରନ୍ତୁ। ଏଇ ମାସରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଅଧିକ ପରିଶ୍ରମରୁ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଆଉ ଯଦି ଆପଣ ଯୌଥ ବ୍ୟବସାୟ କରୁଛନ୍ତି, ତାହେଲେ ଆପଣ ଭାବି ଚିନ୍ତିକିରି ଯୌଥ ବ୍ୟବସାୟ କରନ୍ତୁ। ଯଦି ପୁଞ୍ଜିନିବେଶ କରିବାକୁ ଚାହୁଁଛନ୍ତି ଆପଣ ବ୍ୟବସାୟ କ୍ଷେତ୍ରରେ, ତାହେଲେ ଆପଣ ଭାବି ଚିନ୍ତିକିରି ପୁଞ୍ଜିନିବେଶ ଏଇ ମାସରେ କରନ୍ତୁ। ପ୍ରିୟ ମୀନ ରାଶିର ବ୍ୟକ୍ତି ବିଶେଷ, ଯଦି ଆପଣ ଚାକିରି କରିଛନ୍ତି, ତାହେଲେ ଚଳିତ ମାସରେ ଆପଣଙ୍କର କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀମାନଙ୍କର ସହଯୋଗ ପାଇପାରିବେ ଏବଂ ଆପଣ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର ହେଇପାରିବେ ଉପରିସ୍ଥ କର୍ମଚାରୀମାନଙ୍କ ଦ୍ୱାରା ଏବଂ ଆପଣଙ୍କର ଚଳିତ ମାସରେ ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ଯୋଗ ମଧ୍ୟ ରହୁଛି। ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ଦିଗ କଥା। ଆର୍ଥିକ ଦିଗରେ ଆପଣଙ୍କର ଉତ୍ଥାନ ପତନ ଭଳି ଅବସ୍ଥା ଲକ୍ଷ୍ୟ କରିପାରନ୍ତି। ଏଇ ମାସରେ ଆପଣଙ୍କର ଆକସ୍ମିକ ଭାବରେ ଅର୍ଥ, ଯଦି ବା ବ୍ୟବସାୟ ଆପଣଙ୍କର ଭଲ ଚାଲିବ, ବ୍ୟବସାୟ କ୍ଷେତ୍ରରୁ ଏବଂ ବିଭିନ୍ନ ସୂତ୍ରରୁ ଯଦି ବା ଅର୍ଥାଗମ ହେବ, କିନ୍ତୁ ମନେ ରଖନ୍ତୁ, ଚଳିତ ମାସରେ ଆପଣଙ୍କର ଆକସ୍ମିକ ଭାବରେ ଆର୍ଥିକ କ୍ଷତି ସହିବାକୁ ପଡ଼ିପାରେ ଆପଣଙ୍କୁ। ଆପଣ କାହାକୁ ଟଙ୍କା ପଇସା ଚଳିତ ମାସରେ ଧାର ଉଧାର ଦିଅନ୍ତୁ ନାହିଁ ଏବଂ ଆପଣ ଆପଣଙ୍କର ଆର୍ଥିକ ଦିଗକୁ ଆପଣ ଜଗି ରଖିକି ଚଳିତ ମାସରେ ଟିକେ ଚାଲନ୍ତୁ। ପାରିବାରିକ କଥା ଯଦି ଦେଖିବା, ପରିବାରରେ ଆପଣଙ୍କର ବାଦ ବିବାଦ ଦେଖାଯାଇପାରେ। ଆପଣ ନିଜର କ୍ରୋଧ ଏବଂ ବାଣୀ ଉପରେ ଆପଣ ସଂଯମତା ରକ୍ଷା କରନ୍ତୁ। ଆପଣଙ୍କର କ୍ରୋଧ ଏବଂ ବାଣୀ ଦ୍ୱାରା ଆପଣଙ୍କର ପରିବାରରେ, ପାରିବାରିକ କ୍ଷେତ୍ରରେ ଆପଣଙ୍କର ସହଯୋଗ ଏବଂ ସମନ୍ୱୟ ଭିତରେ କିଛି ତିକ୍ତତା ସୃଷ୍ଟି ହେଇପାରେ। ତେଣୁ ଆପଣ ନିଜର କ୍ରୋଧ ଏବଂ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। ଯଦି ଆପଣ ବାଣୀ ଓ କ୍ରୋଧ ଉପରେ ସଂଯମତା ରକ୍ଷା କରନ୍ତି, ତାହେଲେ ଆପଣଙ୍କର ପାରିବାରିକ ପରିବେଶ ନିଶ୍ଚିତ ଭଲ ରହିବ। ନୂଆ ନୂଆ ବନ୍ଧୁମାନଙ୍କର ଏଇ ମାସରେ ଆପଣଙ୍କର ଘରକୁ ଆଗମନ ହେଇପାରେ। ଶିକ୍ଷା କଥା ଯଦି ଦେଖିବା, ଛାତ୍ରଛାତ୍ରୀମାନେ ବା ଶିକ୍ଷାର୍ଥୀମାନେ ଚଳିତ ମାସରେ ପାଠପଢ଼ା ଉପରେ ଆପଣ ଅଧିକ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଟ୍ରେନିଂ ଯେଉଁମାନେ ନେଉଛନ୍ତି, ଟ୍ରେନିଂ ପାଇଁ ଏ ମାସଟି ମଧ୍ୟ ଆପଣଙ୍କର ବହୁତ ଭଲ ରହିଛି ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ନୂଆ ସୁଯୋଗ, ନୂଆ ନୂଆ ପାଠ ପଢ଼ିବାର ସୁଯୋଗ ପାଇବେ ଏବଂ ଆପଣ ମଧ୍ୟ ମନ ଚଞ୍ଚଳ ରହିଲେ ମଧ୍ୟ ଆପଣ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଆପଣ ପ୍ରଗତି କରିପାରିବେ।
ଯଦି ଆପଣଙ୍କର ପ୍ରେମ ଏବଂ ଦାମ୍ପତ୍ୟ ଜୀବନର କଥାକୁ ଆମେ ଦେଖିବା, ତାହେଲେ ଆପଣଙ୍କର ପାରିବାରିକ ଜୀବନ ବା ପ୍ରେମ ବା ଦାମ୍ପତ୍ୟ ଜୀବନ ଆପଣଙ୍କର ନିଶ୍ଚିତ ସୁଖମୟ ରହିବ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ପରସ୍ପର ଭିତରେ ଆପଣଙ୍କର କିଛି ଲୁଚା ଛପା କଥାକୁ ନେଇକରି, ତେଣୁ ସ୍ପଷ୍ଟବାଦୀ ହୁଅନ୍ତୁ। ଲୁଚା ଛପା କଥାକୁ ନେଇକରି ଆପଣଙ୍କ ଭିତରେ କୌଣସି ପ୍ରକାର ସମସ୍ୟା ବା ବାଦ ବିବାଦ ଦେଖାଯାଇପାରେ। ତେବେ ମୋଟ ଉପରେ ଆମେ ଯଦି ଦେଖିବା, ଆପଣଙ୍କର ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ଭଲ ରହିବ। ଆଉ ଆସନ୍ତୁ ମହତ୍ୱପୂର୍ଣ୍ଣ କଥାଟି ଜାଣିବା, ଆପଣଙ୍କର ସ୍ୱାସ୍ଥ୍ୟ କଥା। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ପ୍ରିୟ ମୀନ ରାଶି ବ୍ୟକ୍ତି ବିଶେଷ ମାନେ, ଆପଣଙ୍କର ଚଳିତ ମାସରେ ଆପଣଙ୍କର ମୂତ୍ରାଶୟ ସମ୍ବନ୍ଧୀୟ, ଗୁପ୍ତାଙ୍ଗ ଏବଂ ମାନସିକ ଅବସାଦ ଏବଂ ଆପଣଙ୍କର ମୁଣ୍ଡରେ ଆଘାତ, ଏସବୁ ଗୁଡ଼ିକ ଆପଣଙ୍କର ହୁଏତ ସମସ୍ୟା ସୃଷ୍ଟି କରିପାରେ ଚଳିତ ମାସରେ। ସ୍ୱାସ୍ଥ୍ୟ ପ୍ରତି ଆପଣ ସଚେତନ ରୁହନ୍ତୁ। ଚଳିତ ମାସରେ ଆପଣ ମିଠା ଖାଇବା ପରିମାଣ ଟିକେ କମେଇ ଦିଅନ୍ତୁ। ଆପଣଙ୍କ ନିଦ୍ରାହୀନତାର ଶିକାର ହେଇପାରନ୍ତି। ଅନିଦ୍ରା ଆପଣଙ୍କର ମଧ୍ୟ ସୃଷ୍ଟି ହେଇପାରେ। ଆଳସ୍ୟତା ଠାରୁ ଆପଣ ଦୂରେଇ ରୁହନ୍ତୁ। ଟିକେ ପରିଶ୍ରମ କରନ୍ତୁ, ବ୍ୟାୟାମ କରନ୍ତୁ, ପ୍ରାଣାୟାମ, ଯୋଗ, ଏକ୍ସରସାଇଜ ଏସବୁ ଆପଣ କରନ୍ତୁ। ଯଦି ସ୍ୱାସ୍ଥ୍ୟଜନିତ କୌଣସି ପ୍ରକାର ସମସ୍ୟା ଦେଖାଯାଉଛି, ତାହେଲେ ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶ ନେଇ ଆପଣ ନିୟମିତ ଭାବରେ ଔଷଧ ସେବନ କରନ୍ତୁ, ତାହେଲେ ଆପଣ ନିଶ୍ଚିତ ସୁସ୍ଥ ହେଇପାରିବେ। ତେବେ ଏଇ ଯେ ରାଶିଫଳ ଆପଣଙ୍କର ଭବିଷ୍ୟବାଣୀ କଲି, ଆପଣଙ୍କର କର୍ମକ୍ଷେତ୍ର, ଆର୍ଥିକ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଯେଉଁ ସବୁ ନକାରାତ୍ମକ ଦିଗ ଗୁଡ଼ିକ କଥା ମୁଁ କହିଗଲି ଆପଣଙ୍କୁ, ଏ ସମ୍ପର୍କରେ ଆପଣ ଶୁଭତା ପାଇବା ପାଇଁ ହେଲେ ପ୍ରତିକାର କ'ଣ କରିବେ? ନିଶ୍ଚିତ ପ୍ରତିକାର ରହିଛି। ଆପଣ ପ୍ରତ୍ୟେକ ଦିନ ଓମ୍ ଗଂ ଗଣପତୟେ ନମଃ, ଗଣପତିଙ୍କର ମନ୍ତ୍ର ଆପଣ ପ୍ରତ୍ୟହ ପାଠ କରନ୍ତୁ। 12 ଥର ଆପଣ ସ୍ନାନ ପରେ ପାଠ କରନ୍ତୁ କିମ୍ବା ଆପଣ ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ। ଆପଣ ଗଣେଶଙ୍କର ମନ୍ତ୍ର ଶ୍ରବଣ ମଧ୍ୟ କରିପାରିବେ। ଏହାଦ୍ୱାରା ନିଶ୍ଚିତ ଆପଣଙ୍କର ଗ୍ରହମାନେ ଅନୁକୂଳ ଅବସ୍ଥାରେ ରହିବେ ଏବଂ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଶୁଭତାକୁ ଅନୁଭବ କରିପାରିବେ। ତେବେ ଏଇ ଥିଲା ମୀନ ରାଶିର 2020 ସେପ୍ଟେମ୍ବର ମାସର ମାସିକ ରାଶିଫଳ ସମ୍ପର୍କରେ ଭବିଷ୍ୟବାଣୀ। ପ୍ରିୟ ମୀନ ରାଶି ବ୍ୟକ୍ତି ବିଶେଷ ମାନେ, ଆପଣମାନଙ୍କ ପାଇଁ ଏଇ ଯେ ରାଶିଫଳ ମୁଁ ନେଇ ଆସୁଛି, ଆଉ କିଭଳି ଭାବରେ ଏଇ ରାଶିଫଳ ଉପସ୍ଥାପନା କିଭଳି ଭାବରେ ହେଲେ ଆପଣମାନଙ୍କ ପାଇଁ ଅଧିକ ଉପାଦେୟ ହେଇପାରିବ, ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ଦେବେ ଏବଂ ନିୟମିତ ଭାବରେ ଆପଣମାନେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ଆପଣ ମାସିକ ରାଶିଫଳ, ସାପ୍ତାହିକ ରାଶିଫଳ, ତତ୍ସହିତ ଆପଣଙ୍କର ଦୈନନ୍ଦିନ ଜୀବନରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ସମସ୍ୟା ଏବଂ ତାର ନିରାକରଣ, ଜ୍ୟୋତିଷ, ବାସ୍ତୁ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ଆପଣ ଏହି ଭିଡ଼ିଓରେ ଦେଖିବାକୁ ପାଉଛନ୍ତି। ନିଶ୍ଚିତ ଭାବରେ ଆପଣ ଯଦି ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ଆଜି ପାଇଁ ଏତିକି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା, ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୂର୍ଯ୍ୟ, ଜୟ ଜଗନ୍ନାଥ।